ବହୁତ ସମୟରେ ମୁଁ ଅଭିମାନ ମଧ୍ୟ କରେ ତାଙ୍କ ଉପରେ କି ପ୍ରଭୁ, କି ଜନ୍ମରେ ମୁଁ କ'ଣ ଭୁଲ କରିଥିଲି ଯାହାଫଳରେ ତୁମେ ଏ ଜନ୍ମରେ ମୋତେ ତୁମକୁ ଦେଖିବାର ଶକ୍ତିଟା ଦେଇନାହଁ। ଏବଂ ସବୁବେଳେ ପାଇଁ ଅଭିଯୋଗ ମଧ୍ୟ ମୋର ଥାଏ, ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ମୁଁ ଆର ଜନ୍ମରେ ମୁଁ ତୁମକୁ ଦେଖିବାର ସୁଯୋଗଟା ଯେମିତି ପାଏ, ସେ ସୁଯୋଗ ତୁମେ ମୋତେ ପ୍ରଭୁ ଯେମିତି ଦିଅ। ଏଇଟା ହିଁ ମୋର ସବୁବେଳେ ଅଭିମାନ ଓ ଅଭିଯୋଗ ସବୁବେଳେ ମୋର ଜଗନ୍ନାଥଙ୍କ ଉପରେ ରୁହେ।
ଜନ୍ମରୁ ସେ 100% ଦୃଷ୍ଟିବାଧିତ, ତଥାପି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବିଶ୍ୱବନ୍ଦିତା ତିଆଡ଼ି। ସେ ଆରଡିରେ ବର୍ତ୍ତମାନ, ରମାଦେବୀରେ ବର୍ତ୍ତମାନ ସେ ଯୁକ୍ତ 2 ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। କଳା ବିଭାଗରେ ସେ ଅଧ୍ୟୟନ କରନ୍ତି। ତେବେ ଏହା ସହିତ ସେ ବହୁମୁଖୀ ପ୍ରତିଭାର ଅଧିକାରିଣୀ ମଧ୍ୟ। ବିଶେଷ କରି ତାଙ୍କ ସହିତ କଥା ହେବା। ଆଜି ଆମ ସହିତ ଅଛନ୍ତି ବିଶ୍ୱବନ୍ଦିତା। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ସମସ୍ତଙ୍କୁ ନମସ୍କାର।
ଆପଣଙ୍କୁ କେହି କହିଛନ୍ତି ଆପଣ ଖୁବ୍ ସୁନ୍ଦର ବୋଲି?
ହଁ, ସମସ୍ତେ କୁହନ୍ତି।
ବିଶ୍ୱବନ୍ଦିତା, ଆପଣ ରମାଦେବୀରେ ବର୍ତ୍ତମାନ ଅଧ୍ୟୟନ କରନ୍ତି। କ'ଣ କ'ଣ ସବୁ ପାଠ ପଢ଼ନ୍ତି ଏବଂ କେମିତି ଯିବା ଆସିବା କରନ୍ତି?
ମୁଁ କଲେଜରେ ଆମର ସବଜେକ୍ଟ ଅଛି ସବୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ ଆଉ ମ୍ୟୁଜିକ୍। ଓଡ଼ିଆ, ଇଂଲିଶ କମ୍ପଲସରି। ଆଉ ମୋତେ ନେବା ଆଣିବା କରନ୍ତି ମମି, କିନ୍ତୁ ବର୍ତ୍ତମାନ ଯେହେତୁ ମମିଙ୍କର ହାଡ଼ ଫ୍ରାକ୍ଚର ହେଇଛି, ତେଣୁ ମୋର ଗୋଟେ ସାଙ୍ଗର ମମି ମୋତେ ନେବା ଆଣିବା କରୁଛନ୍ତି।
ଆପଣ ବ୍ରେଲି ଭାଷାରେ ଲେଖାପଢ଼ା କରନ୍ତି। ତେବେ ସାଧାରଣ ଭାବରେ ଆମକୁ ଦେଖିଲେ ତ ଆମେ ତ ପଢ଼ିପାରୁନା, କିନ୍ତୁ ବ୍ରେଲି ଭାଷାର ଏ ଲେଖାପଢ଼ା କେବେଠୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ କରିଥିଲେ ଏ ଜୀବନ?
ମୁଁ ପ୍ରଥମେ ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଯେତେବେଳେ ଆଡ଼ମିସନ୍ ନେଇଥିଲି, ସେବେଠୁ ମୋର ବ୍ରେଲ୍ ଲେଖାପଢ଼ା ଷ୍ଟାର୍ଟ ହେଇଥିଲା ଏବଂ ମୋର ଟିଚର୍ ମାନେ ସମସ୍ତେ ମୋତେ ବ୍ରେଲ୍ ଶିଖେଇଥିଲେ। ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ମୋର ବ୍ରେଲ୍ ଲେଖାପଢ଼ା।
ଆପଣ ଲେଖାପଢ଼ା ସାଙ୍ଗରେ ଅନେକ ବହୁମୁଖୀ ପ୍ରତିଭାର ଅଧିକାରୀ ମଧ୍ୟ। ଆପଣ ହାରମୋନିୟମ ବଜାନ୍ତି, ଆପଣ ଗୀତ ଗାଆନ୍ତି, କବିତା ଲେଖନ୍ତି, ଆଉ କ'ଣ କ'ଣ ସବୁ କରନ୍ତି?
ଆଉ ମୁଁ ରେଲୱେ ଷ୍ଟେସନରେ ଯେଉଁ ଆନାଉନ୍ସମେଣ୍ଟ କରନ୍ତି ଟ୍ରେନ୍ ପାଇଁ, ସେଇଟା କରେ ଏବଂ ମୋବାଇଲରେ ଯେଉଁ CS କରନ୍ତି, ସେଇଟା ବି କରେ।
କେମିତି କରନ୍ତି ଟିକେ ଆମେ ଶୁଣିବାକୁ ଚାହିଁବୁ।
ରେଲୱେ ଷ୍ଟେସନ ଆନାଉନ୍ସମେଣ୍ଟ ପ୍ରଥମେ ଶୁଣାଉଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12892 ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ 17 ଘଣ୍ଟା 10 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 12892 भुवनेश्वर बांगिरीपसी सुपरफास्ट एक्सप्रेस 1 नंबर प्लेटफॉर्म से 17 बजकर 10 मिनट पर रवाना होगी। Your attention please. Train number 12892 Bhubaneswar Bangiriposi Superfast Express will leave from platform number 1 at 17 hour 10 minutes.
ମୋତେ ଲାଗୁଥିଲା ମୁଁ ସତରେ ଷ୍ଟେସନରେ ଏଇ ଆନାଉନ୍ସମେଣ୍ଟ ଶୁଣୁଛି। ଆଉ କ'ଣ କରନ୍ତି ଆପଣ?
ଏବଂ ମୁଁ ମୋବାଇଲରେ ଯେଉଁ CS ଦିଅନ୍ତି, କଷ୍ଟମର ସର୍ଭିସ୍, ସେଇଟା ବି କରେ।
ଯେମିତିକି?
The person you are calling is not answering. Please call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲ୍ର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
କେହି ଆପଣଙ୍କୁ କଲ୍ କଲେ କେବେ ଆପଣ ଏମିତି କହିଛନ୍ତି ଏଇଭଳିଆ ଭାବରେ?
ମୋର ଗୋଟେ ସାଙ୍ଗକୁ ମୁଁ ମୋ ନିଜ ଆଡ଼ୁଆ କଲ୍ କରିକି ଏମିତି କହିଥିଲି।
ସେ କ'ଣ କହିଲେ?
ସେ ଜାଣିଦେଲା ଫଟାକି, ମୋତେ କହିଲା, ହେ ବିଶ୍ୱ, ତୁ ଏମିତି କହୁଛୁ।
ନିହାତି ଭାବରେ ଆପଣ ଏଇସବୁ ପ୍ରତିଭା ସହିତ ଆପଣ କବିତା ବି ଲେଖନ୍ତି ଏବଂ ଯାହା ଆମେ ଶୁଣୁଥିଲୁ ଯେ ଆପଣ ନ୍ୟୁଜ୍ ରିପୋର୍ଟିଂ ବି କରିପାରନ୍ତି, ଅର୍ଥାତ୍ ଆମର ବି କାମ ଆପଣ ପୁରା କରିଦେଇପାରିବେ। କେମିତି କରନ୍ତି ଆପଣ?
ନମସ୍କାର, ବୁଲେଟିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱବନ୍ଦିତା। ଆଜିକାର ଦିନ ତମାମର ଖବର ଜାଣିବା, କିନ୍ତୁ ପ୍ରଥମେ ଜାଣିବା headlines. Headlines is brought to by. ଆସନ୍ତା 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସରକାରଙ୍କ ତରଫରୁ ସୂଚନା ମିଳିଛି। କିଛି ଜିଲ୍ଲାକୁ ସରକାରଙ୍କ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ସମୟରେ ଅନ୍ୟ କିଛି ଜିଲ୍ଲାକୁ ସରକାର ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଏବଂ ଏହି ବର୍ଷାର ପ୍ରକୋପରେ ବନ୍ୟା ଆସିବାର ଆଶଙ୍କା କରି ରାଜ୍ୟ ସରକାର ସମସ୍ତ ତଳମାଳ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହେବାର ସୂଚନା ପ୍ରଦାନ କରିଛନ୍ତି।
ଆପଣଙ୍କର ଇଚ୍ଛା ଅଛି କିଛି ଏମିତି ଆଙ୍କରିଂ କରିବାର ବା ନ୍ୟୁଜ୍ ରିପୋର୍ଟିଂ କରିବାର ଇଚ୍ଛା ଅଛି କେବେ?
ବହୁତ ଇଚ୍ଛା ଅଛି।
ଯଦି ସେଠି ବ୍ରେଲ ଅକ୍ଷରର ଲେଖା ଲେଖାଯାଏ, ତାହେଲେ ଆପଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ।
ତେବେ ଆପଣ ଏହା ସହିତ କବିତା ବି ଲେଖନ୍ତି ଏବଂ ଗୀତ ମଧ୍ୟ ଗାଆନ୍ତି। ତେବେ କବିତା ଆମେ କିଛି ଶୁଣିବାକୁ ଚାହିଁବୁ, ଯେଉଁଟା ଆପଣଙ୍କର ସବୁଠୁ ମନପସନ୍ଦର କବିତା।
ମୁଁ ଗୋଟେ କବିତା ଲେଖିଥିଲି ମୋ ବାବାଙ୍କ ପାଇଁ। ମୋ କବିତାର ଶୀର୍ଷକ ଈଶ୍ୱର। ବିଶ୍ୱ ନିୟନ୍ତାର ଦାନଟିଏ ତୁମେ ସ୍ୱର୍ଗୀୟ ଉପହାର, ଆଲୋକ ବର୍ତ୍ତିକା ସାଜିଅଛ ଆଜି ଅନ୍ଧାର ଜୀବନେ ମୋର। ଜୀବନକୁ ତୁମ ଉତ୍ସର୍ଗ କରିଲ ମାଟି ଦୀପଟିଏ ପରି, ଅନ୍ଧାରମୟ ନିରୀହ ଆଖିରେ କେତେ ସ୍ୱପ୍ନ ଦେଲ ଭରି। ଯେଉଁଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ଭଲ ପାଇବାର ଅମର ପ୍ରତିମା ବର୍ଣ୍ଣନା ଯାହାର ନାହିଁ। ମିଠା କଥା କହି ଆଣିଦିଅ ମୋତେ ସରଗର ପାରିଜାତ, ତୁମ ଡାକ ସତେ କରିଦିଏ ମୋର ସବୁ କଷ୍ଟ ଦୂରୀଭୂତ। ଜନମ କାଳରୁ ଦେଖିନାହଁ କେବେ ଆଖିଧାରେ ମୋର ଲୁହ, ଦୁନିଆ ଭିଡ଼ରେ କେତେ ଯେ ମଣିଷ ତୁମ ପରି କେହି ନୁହଁ। ଯେତେ ଦିନ ଯାଏଁ ହାତ ଧରିଥିବ କାହାକୁ ଡରିବି ନାହିଁ। ତୁମ ଆଶୀର୍ବାଦ ମୋ ସାଥିରେ ଥିଲେ କେଉଁଠି ହାରିବି ନାହିଁ। ଶୁଷ୍କ ଗଛକୁ ଜୀବନ ଦେଇଛ ସ୍ନେହ ମମତା ଦେଇ, ମୋ ଜୀବନ ନଭ ଉଜ୍ଜ୍ୱଳ ତୁମ ମଧୁର ସ୍ପର୍ଶ ପାଇ। ସବୁରି କଷଣ ସହିଗଲ ହେଲେ ତଥାପି ହାରିଲ ନାହିଁ, ଜୀବନ ବାଟରେ ଏବେ ବି ଚାଲିଛ ଦୁଃଖର ପାହାଡ଼ ଡେଇଁ। ଆକାଶ ପରି ସେ ଛାତି ତଳେ ତୁମ ସରଗ ରହିଛି ମୋର, ରହିଥିବି ତୁମ ପୂଜାରିଣୀ ସାଜି, ତୁମେ ହିଁ ମୋର ଈଶ୍ୱର।
ଈଶ୍ୱରଙ୍କ ଠାରୁ ମନେ ପଡ଼ିଲା, ଏଇ ଯେଉଁ କବିତାଟି ଆପଣ ଖୁବ୍ ଚମତ୍କାର ତ ଲେଖିଛନ୍ତି ନିହାତି, ଈଶ୍ୱରଙ୍କୁ ନେଇକି କେବେ ଅଭିମାନ, ଅଭିଯୋଗ, କ୍ଷୋଭ ରହିଛି?
ନିଶ୍ଚିତ ଭାବରେ। ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ନିଜର ବାପା ବୋଲି କହେ, ଯେହେତୁ ସେ ମୋତେ ସୃଷ୍ଟି କରିଛନ୍ତି, ମୋର ସୃଷ୍ଟିକର୍ତ୍ତା ସେ, ତେଣୁ ମୁଁ ତାଙ୍କୁ ହିଁ ମୋ ବାପା ବୋଲି ମାନିଛି। ଅଭିମାନ ନିଶ୍ଚିତ ଭାବରେ ତାଙ୍କ ନିକଟରେ ମୋର ଥାଏ ସବୁବେଳେ, ଏଇଥିପାଇଁ ଯେ ପୁରୀ ଯିବା କଥା ଶୁଣିଲେ ସମସ୍ତଙ୍କର ନିଶ୍ଚିତ ଭାବେ ମନ ଖୁସି ହେଇଯାଏ। କାହିଁକି ମନ ଖୁସି ହୁଏ? କାରଣ ଜଗନ୍ନାଥକୁ ଦର୍ଶନ କରିବାର ଆଶା ନେଇ ହିଁ ସମସ୍ତେ ପୁରୀ ଯାଆନ୍ତି। କିନ୍ତୁ ମୋଠୁ ଜଗନ୍ନାଥ ମହାପ୍ରଭୁ ସେଇ ଦୃଷ୍ଟି ଶକ୍ତି ହରେଇ ନେଇଛନ୍ତି, ସେଇ ଦୃଷ୍ଟି ଯେଉଁ ଯାହାଫଳରେ କି ମୁଁ ତାଙ୍କୁ ଦେଖିପାରୁନି। ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଏବଂ ବହୁତ ସମୟରେ ମୁଁ ଅଭିମାନ ମଧ୍ୟ କରେ ତାଙ୍କ ଉପରେ କି ପ୍ରଭୁ, କି ଜନ୍ମରେ ମୁଁ କ'ଣ ଭୁଲ କରିଥିଲି ଯାହାଫଳରେ ତୁମେ ଏ ଜନ୍ମରେ ମୋତେ ତୁମକୁ ଦେଖିବାର ଶକ୍ତିଟା ଦେଇନାହଁ। ଏବଂ ସବୁବେଳେ ପାଇଁ ଅଭିଯୋଗ ମଧ୍ୟ ମୋର ଥାଏ, ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ମୁଁ ଆର ଜନ୍ମରେ ମୁଁ ତୁମକୁ ଦେଖିବାର ସୁଯୋଗଟା ଯେମିତି ପାଏ, ସେ ସୁଯୋଗ ତୁମେ ମୋତେ ପ୍ରଭୁ ଯେମିତି ଦିଅ। ଏଇଟା ହିଁ ମୋର ସବୁବେଳେ ଅଭିମାନ ଓ ଅଭିଯୋଗ ସବୁବେଳେ ମୋର ଜଗନ୍ନାଥଙ୍କ ଉପରେ ରୁହେ।
ନିହାତି ଭାବରେ ଅଭିମାନ ଅଭିଯୋଗରେ ଆପଣ ଆଖି ଲୁହ ଛଳଛଳ ହେଇଯିବା ଆମେ ଦେଖୁଛୁ। ତେବେ ଅନେକ ଖୁସି ଭିତରେ ଅନେକ ଦୁଃଖ ମଧ୍ୟ ରହିଛି ଆପଣଙ୍କର। ଏଇସବୁ ଯେଉଁ ତମାମ ଦୁଃଖ ରହିଛି, ଲୋକମାନେ ଯେତେବେଳେ ଆପଣ ପାଖରେ ଯାଉଥିବେ, ଆପଣଙ୍କୁ କେହି ଦୟା କରୁଥିବେ, କେହି ଆଶ୍ୱାସନା ଦେଉଥିବେ, ଏହାରି ଭିତରେ ଯେଉଁ ଜୀବନଟି ରହିଛି, ଜୀବନଟି କେତେ ସରଳ, କେତେ କଷ୍ଟକର ଲାଗେ ଆପଣଙ୍କୁ?
କଷ୍ଟ ତ ନିହାତି ଭାବରେ ଜୀବନଟା ଲାଗେ, କିନ୍ତୁ ବର୍ତ୍ତମାନ ମୋର ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି ଏବଂ ମୋ ଜୀବନଟା ମୋତେ ବର୍ତ୍ତମାନ ଖୁସି ଲାଗେ କେବେ କେବେ, କାହିଁକି ନା ମୋ ପାଖରେ ମୋ ମମି ବାବାଙ୍କ ଭଳି ସମସ୍ତେ, ମୋ ପରିବାର, ମୋ ସାଙ୍ଗସାଥିମାନେ, ମୋର ଟିଚର୍ସ ମାନେ, ଯେଉଁଠିକି ଏତେ ଭଲ ପାଇବା ମୁଁ ପାଇଛି, ତେଣୁ ସେଇ ଜିନିଷଟା ହିଁ ମୋତେ ବହୁତ ଖୁସି ଦିଏ ଜୀବନରେ।
ଆମେ ଦେଖୁଛୁ ଯେ ଆପଣ ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି। ଏଇ ଯେଉଁ କଳା ଆପଣ କେବେଠୁ ଶିଖିବା ଆରମ୍ଭ କଲେ ଏବଂ ବର୍ତ୍ତମାନ କେମିତି ଅଧ୍ୟୟନ ଚାଲିଛି?
ଏଇ ହାରମୋନିୟମ ବଜାଇବା ଜିନିଷଟା ମୁଁ ଆମ ସ୍କୁଲରୁ ହିଁ ଶିଖିଥିଲି। ଯେତେବେଳେ କି ଆମର ସ୍କୁଲରେ ମ୍ୟୁଜିକ୍ ଶିଖା ହେଉଥିଲା, ଆମ ସମସ୍ତଙ୍କୁ ହାରମୋନିୟମ ଶିଖା ହୁଏ, ତ ଆମକୁ ନୋଟେସନ୍ ବି ଶିଖା ହୁଏ। ମୁଁ ଧୀରେ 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 ନୋଟେସନ୍ ଉଠେଇକି ହାରମୋନିୟମ ବଜାଇବାଟାକୁ ଶିଖିଲି।
ଏବେ କିଛି ଗୀତ ଆପଣ ନିଜେ ଲେଖିକି ଗାଆନ୍ତି?
ନିଶ୍ଚିତ, ମୁଁ ଗୋଟେ ଗୀତ ଲେଖିକି କମ୍ପୋଜ୍ କରିଛି ନିଜର।
ଆମେ ଶୁଣିବାକୁ ଚାହିଁବୁ ଦୁଇ ପଦ। ହାରମୋନିୟମ ସହିତ ଯଦି ଗାଇପାରନ୍ତେ ଆହୁରି ଭଲ ହୁଅନ୍ତା ଆମ ପାଇଁ।
ଅଗତିର ଗତି।
ତୁମେ ଆଦି ତୁମେ ଅନ୍ତ, ଓ ତୁମେ ଆଦି ତୁମେ ଅନ୍ତ। ଭୁଲିବି ନାହିଁ ମୁଁ ତୁମ ଶ୍ରୀମନ୍ଦିର, ପୁଣ୍ୟ ନୀଳ ଚକ୍ରନୀତ। ତୁମେ ଆଦି ତୁମେ ଅନ୍ତ, ଓ ତୁମେ ଆଦି ତୁମେ ଅନ୍ତ। କି ଦିନ କି ରାତି ରହିଥାଉ ସଦା ତୁମ ପାଖେ ମନ ମୋର। ତୁମରି ପବିତ୍ର ଶରଧା ବାଲିରେ ମିଶି ଯାଉ ମୋ ଶରୀର। ତୁମେ ପାଖେ ଥିଲେ ସବୁରି ସଙ୍କଟ ହୋଇଯାଏ ଦୂରୀଭୂତ। ତୁମେ ଆଦି ତୁମେ ଅନ୍ତ, ଓ ତୁମେ ଆଦି ତୁମେ ଅନ୍ତ।
ଖୁବ୍ ଚମତ୍କାର ଗୀତ ଗାଆନ୍ତି ଆପଣ। ତେବେ ଏତେ ପ୍ରତିଭା ତ ରହିଛି, ଏହାର ଭିତରେ ଆଗକୁ ଜୀବନ ଗଢ଼ିବା ପାଇଁ ବା ଭବିଷ୍ୟତ କରିବା ପାଇଁ ଆପଣ କ'ଣ କରିବାକୁ ଚାହାନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି ଜୀବନରେ।
କେଉଁ ବିଭାଗରେ?
ମୁଁ ଇଂଲିଶ ହେଉଛି ମୋର ଫେଭରାଇଟ୍ ସବଜେକ୍ଟ, ତେଣୁ ସେଇଥିରେ ହିଁ ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି।
ନିହାତି ଭାବରେ ଆମେ କଥା ହେଉଥିଲେ ବିଶ୍ୱବନ୍ଦିତା ତିଆଡ଼ିଙ୍କ ସହିତ, ଯିଏକି ବର୍ତ୍ତମାନ କହୁଛନ୍ତି ଆଗକୁ ଯାଇକି ଅନେକ ଭବିଷ୍ୟତ ଗଠନ କରିବେ ଏବଂ ଯେଉଁଭଳି ଭାବରେ ତାଙ୍କର ବହୁମୁଖୀ ପ୍ରତିଭା ରହିଛି, ସେଇ ପ୍ରତିଭା ଗୁଡ଼ିକ ଆଗକୁ ଯାଇକି ଆହୁରି ଖୁବ୍ ଚମତ୍କାର ଭାବରେ ତାକୁ ଗଢ଼ି ତୋଳିବେ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚିବାର ମଧ୍ୟ ସବୁ ପ୍ରୟାସ କରିବେ। ସେ କବିତା ଲେଖନ୍ତି, ଗୀତ ଗାଆନ୍ତି, ସେ ବହୁତ ଭଲ ପାଠ ପଢ଼ନ୍ତି, ମେଧାବୀ ଛାତ୍ରୀ ମଧ୍ୟ। ତେବେ ଏହାରି ଭିତରେ ସେ ଆଗକୁ ଭବିଷ୍ୟତକୁ ନେଇକି ମଧ୍ୟ ଖୁବ୍ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।